ଆଇଆଇଟି, ଆଇଆଇଏମ୍ ଓ ଏନ୍ଆଇଟିରେ ପଢ଼ିବା ଅନେକ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଥାଏ। କେତେଜଣ ପୂରା କରିପାରନ୍ତି ତ କେତେ ଜଣଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଏ। କୁହାଯାଏ, ଏଠୁ ପାଠ ପଢ଼ିଲେ କୁଆଡ଼େ ଭଲ ଜାଗାରେ ପ୍ଲେସମେଣ୍ଟ ମିଳିଯାଏ, ଭଲ ଜାଗାରେ ଚାକିରି ଖଣ୍ଡେ ମିଳିଯାଏ। ଆଉ ଏଠାରୁ ପାଠ ପଢ଼ି ପ୍ରତିଷ୍ଠିତ ଓ ବଡ଼ ବଡ଼ କମ୍ପାନୀରେ ଉଚ୍ଚ ପଦରେ ନିୟୋଜିତ ଅଛନ୍ତି ଅନେକ ଭାରତୀୟ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ଜଣେ ଏମିତି ବ୍ୟକ୍ତିଙ୍କ ବିଷୟରେ, ଯିଏ ବୟସରେ ବହୁତ କମ୍, କିନ୍ତୁ 1.25 କୋଟିର ପ୍ୟାକେଜ୍ ପାଇଛନ୍ତି ଆମାଜନରେ। ଆଉ ସବୁଠୁ ବଡ଼ କଥା ହେଉଛି, ନା ତାଙ୍କ ପାଖରେ ଆଇଆଇଟିର ଡିଗ୍ରୀ ଅଛି, ନା ଆଇଆଇଏମ୍, ନା ଏନ୍ଆଇଟିର, ବରଂ ନିଜ ପ୍ରତିଭା ବଳରେ ଏହି ପଦବୀ ହାସଲ କରିପାରିଛନ୍ତି। ନାସିକର ଅନୁରାଗ ମାକାଡ଼େ ଆଇଆଇଏମ୍ ଆହ୍ଲାବାଦରେ ଜଣେ ଅଧ୍ୟୟନ କରୁଥିବା ବିଟେକ୍ର ଛାତ୍ର। ନିଜ ପ୍ରତିଭା ବଳରେ ସେ ଆଜି ଆମାଜନରେ ଫ୍ରଣ୍ଟ ଏଣ୍ଡ ଇଞ୍ଜିନିୟର ଭଳି ଉଚ୍ଚ ପଦବୀରେ ନିୟୋଜିତ ହୋଇପାରିଛନ୍ତି। ସେ ତାଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ଫଳରେ ଏହି ସମ୍ମାନଜନକ ପୋଷ୍ଟ ପାଇପାରିଛନ୍ତି। ଗତ ବର୍ଷ ସେପ୍ଟେମ୍ବର ମାସରେ ତାଙ୍କୁ ଏହି ପଦବୀ ପାଇଁ ନିଯୁକ୍ତି କରାଯାଇଥିଲା। ତାଙ୍କର ଏହି ସଫଳତାକୁ ସେ ଲିଙ୍କଡିନରେ ସେୟାର କରିଛନ୍ତି। ସେ କହିଛନ୍ତି ଯେ ଆମାଜନର ଫ୍ରଣ୍ଟ ଏଣ୍ଡ ଇଞ୍ଜିନିୟର ଭାବରେ ଯୋଗ ଦେବା ପାଇଁ ସେ ବେଶ ଉତ୍ସାହିତ ଅଛନ୍ତି ଏବଂ ଆଗକୁ ଅନେକ ପରିଶ୍ରମ କରି ଆହୁରି ଉଚ୍ଚ ପଦବୀକୁ ଯିବାକୁ ମଧ୍ୟ ଚାହୁଁଛନ୍ତି। ଆଇଆଇଟି, ଆଇଆଇଏମ୍ ଓ ଏନ୍ଆଇଟି ସେମାନଙ୍କର ପ୍ଲେସମେଣ୍ଟ ପାଇଁ ଖୁବ୍ ପ୍ରସିଦ୍ଧ। କିନ୍ତୁ ପାଠପଢ଼ା ସରିବା ପୂର୍ବରୁ 1 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ୟାକେଜ ପାଇବା ବୋଧହୁଏ ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ ନିଜ ପ୍ରତିଭା ବଳରେ ତାକୁ ସମ୍ଭବ କରି ଦେଖାଇଛନ୍ତି ନାସିକର ଅନୁରାଗ। ତେବେ ଆମାଜନରେ କାମ କରିବା ପୂର୍ବରୁ ଅନୁରାଗ ବାଙ୍ଗାଲୋରରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରିଛନ୍ତି। ଗୁରୁଗ୍ରାମରେ ଆମେରିକାନ ଏକ୍ସପ୍ରେସର ଆନାଲିଷ୍ଟ ଭାବରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ବର୍ତ୍ତମାନ ଅନୁରାଗ ଆୟାରଲାଣ୍ଡର ଡବଲିନରେ ଥିବା ଆମାଜନ ଅଫିସରେ ନିୟୋଜିତ ଅଛନ୍ତି। ତେବେ ଅନୁରାଗଙ୍କ ଏହି ନିଯୁକ୍ତି ଏହା ପ୍ରମାଣିତ କରୁଛି ଯେ ପ୍ରତିଭାକୁ ସବୁବେଳେ ସୁଯୋଗ ମିଳିଥାଏ। ସେ କ'ଣ ପଢ଼ିଥାଏ ତାହା ଜରୁରୀ ନୁହେଁ। ନାସିକର ଅନୁରାଗ ସମସ୍ତଙ୍କୁ ପ୍ରମାଣ କରି ଦେଖାଇ ସାରିଛନ୍ତି କି ପ୍ରତିଭା ବଳରେ କେହି କିଛି ବି କରିପାରିବ। କଠିନ ପରିଶ୍ରମ ଓ ନିଷ୍ଠା ବଳରେ କେହି ନିଜ ମନପସନ୍ଦର ଚାକିରି ମଧ୍ୟ ପାଇପାରିବ ଏବଂ ଉଚ୍ଚ ଅଙ୍କର ଦରମା ମଧ୍ୟ ପାଇପାରିବ। ବର୍ତ୍ତମାନ ମଧ୍ୟ ସେ ଆମାଜନ ଅଫିସରେ କାର୍ଯ୍ୟରତ ଅଛନ୍ତି ଏବଂ ଆଗକୁ ତାଙ୍କୁ ଆଉ ବଡ଼ ପଦବୀରେ ଦେଖିବା ପାଇଁ ଆଶା କରିଛନ୍ତି ପରିବାର ଲୋକେ। ତାଙ୍କର ପରିଶ୍ରମ ବଳରେ ସେ ନିଜ ସହିତ ନିଜ ପରିବାରର ନାଁକୁ ମଧ୍ୟ ବେଶ ଆଗକୁ ନେଇଛନ୍ତି ଏବଂ ଭାରତବର୍ଷରେ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।